ଆମେ ଏଠି ସ୍କୁଲ ପଡ଼ିଆକୁ ଆସିଛୁ କ୍ରିକେଟ ଖେଳିବା ପାଇଁ। ଦେଖନ୍ତୁ,
ଆଜି କିମା ଯାକ ଆସିନି। ବାହାରିଲା ଭିଡ଼ିଓ, ବାହାରିଲା ଆଉ ଭିଡ଼ିଓ ବାହାରିଲା ଆର ଆଉ ବାହାରିଲା ଭିଡ଼ିଓ ଆଉ।
ଇଏ ଆମର ନମ୍ବର ୱାନ୍ ବୋଲର ମଣ୍ଟୁ ଭାଇ।
ତତେ ବାଣ୍ଡ ମୁଁ ମାଗେ କୋଉଦିନ ଆରେ?
ଇଏ ସିପୁ ଆମର ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍।
ଦେ, ମୁଁ ତତେ ଦେବି। ନଦେଲେ ଦେବି ମାଗେ ମୁଁ କ'ଣ ଖାଲି ଛୁଆ ଯାଉନାହାନ୍ତି ନା? ଦେ, ମୁଁ ଗୋଟା ଦେ, ମୁଁ ତତେ ମଗଉଛି ଚପଲ।
ଇଏ ଛକା ମାଷ୍ଟର।
ଆବେ ମୁଁ ଉଧାରି ମାଗୁଛି ବାଣ୍ଡ, ମୁଁ ତତେ ମାଗୁନି।
ଇଏ ଆମର ଟୋପି
ଏ ରହ ବେ, ମୁଁ
ତୁ ଯାଉନାହିଁ
ଯେଉଁ ଦେଖୁଛନ୍ତି ସୁପରଷ୍ଟାର ମାନେ ମାଷ୍ଟର
ରହ।
ସେ ଆଇଲେ ବାଣ୍ଡ ନେଲେ ହବନି।
ବ୍ଲାଷ୍ଟର, ବହୁତ ବଢ଼ିଆ ଖେଳାଳି।
ରହ ଆଇଲୁ।
ସବୁ ବର୍ତ୍ତମାନ ସ୍କୁଲ ପଡ଼ିଆରେ ଆସି କ୍ରିକେଟ ଖେଳୁଛନ୍ତି।
ଚାରିଟା ଚପଲ
ଆମ ଗାଁ ସ୍କୁଲ ପଡ଼ିଆ ଇଏ। ଦେଖନ୍ତୁ, ଇଏ ଆମର ସ୍କୁଲ, ମାନେ ଛୋଟ ଛୁଆଙ୍କ ପ୍ରଥମରୁ ପଞ୍ଚମ ଅଷ୍ଟମ ସରିକି, ପ୍ରଥମରୁ ଅଷ୍ଟମ ସରିକି ଆମର ଇଏ ସ୍କୁଲ, ଗାଁ ସ୍କୁଲ ଇଏ ଆମର ଇଏ। ଆଉ ଇଏ ହେଲା ଆମର ସ୍କୁଲର ପଡ଼ିଆ। ସ୍କୁଲ ପଡ଼ିଆରେ କ୍ରିକେଟ ଖେଳ ଚାଲିଛି।
କ'ଣ କ'ଣ ଏମିତି ନିମନ୍ତ୍ରଣ କରିଲେଣି ଖାଇବାକୁ ଖରାବେଳକୁ ଯିବ ବରା କି କ'ଣ।
ଇଏ ଖେଳ ଦେଖନ୍ତୁ, ବହୁତ ବଢ଼ିଆ ମଜା ଆସୁଛି, ରୋମାଞ୍ଚକ ମ୍ୟାଚ୍ ଇଏ ଚାଲିଛି। ଆଉ ଏଠି ଛୋଟ ଛୁଆ ବି ଏଠି ଖେଳୁଛନ୍ତି। ଏଠି ଛୋଟ ଛୁଆ ବି ଖେଳି ଚାଲିଛନ୍ତି। ଇଏ ବୋତଲ ପୋତିକୁ ୱିକେଟ୍ କରିଛନ୍ତି। ଆଉ ବ୍ୟାଟିଂରେ ଆମର ଜ୍ଞାନ ରଞ୍ଜନ ଆଉ କଣା ଭାଇ। ଇଏ ବ୍ୟାଟ୍ସମ୍ୟାନ୍ ଆମର କଣା ଭାଇ, और ଷ୍ଟ୍ରାଇକ୍ରେ କଣା, ନନ୍ ଷ୍ଟ୍ରାଇକ୍ ଜ୍ଞାନ। और ଇଏ ଇନିଂସ କମ୍ପ୍ଲିଟ୍ ହେଇଯାଇଛି। ପୁଣି ସେକେଣ୍ଡ ଇନିଂସ ଆସିକି ପହଞ୍ଚିଛି। ସେକେଣ୍ଡ ଇନିଂସ ଆଉ ଏଇକା ବ୍ୟାଟିଂ ନେଇ ଆସିଛନ୍ତି ନା।
ବାଉଣ୍ଡ୍ରି ବାହାରେ କଡ଼ ରହିଲେ
ବୋଲିଂରେ ଜ୍ଞାନ, ଆମର ବ୍ୟାଟିଂରେ ନଣ୍ଡା ଅଛନ୍ତି। ଜ୍ଞାନ ଲମ୍ବା ଷ୍ଟେପ୍ ନେଇ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆମର ଠେକା ଭିଡ଼ିକି ବ୍ୟାଟିଂ କରୁଛନ୍ତି ଆମର ଭାଇନା।
ସବୁ ଭିତରେ ପଉଛି ନଣ୍ଡା।
ଭାଇନାଙ୍କର ଦେଖିବା କେମିତି ବ୍ୟାଟିଂ।
ଇଏ କରୁଛୁ ଭାଙ୍ଗୁଛୁ କହିଲୁ ଆମର ଲେଟ୍ ହଉଛି।
ଓଭର ସମାପ୍ତ। ଜ୍ଞାନଙ୍କର ଓଭର କମ୍ପ୍ଲିଟ୍ ହେଇଗଲା। ଆଉ ସେକେଣ୍ଡ ଓଭର ନେଇକି ଆସିଲେ ମଣ୍ଟୁ। ମଣ୍ଟୁଙ୍କର ପ୍ରଥମ ବଲ୍ ଡେଡ୍ ବଲ୍। ଭାଇନା ୟାକୁ ବହୁତ ଆରାମରେ ଖେଳି ଦେଇଛନ୍ତି, ଯାହାକି ବାଉଣ୍ଡ୍ରି ବାହାରେ ପଡ଼ିଛି ବଲ୍। 4 ରନ୍। ଦଳର ଖାତା ଖୋଲିଲା 4 ରନ୍ରେ, 4 ରନ୍ରେ। ଆଉ ମଣ୍ଟୁଙ୍କର ସେକେଣ୍ଡ ବଲ୍ ୱାଇଡ୍ ବଲ୍। ଦଳର ସ୍କୋର 5 ରନ୍। ଦେଖନ୍ତୁ, ଭାଇନା ବହୁତ ବଢ଼ିଆ ସେ ୟାକୁ ଖେଳି ଦେଇଛନ୍ତି।
ଆଉ ଦଳର ସ୍କୋର 9 ରନ୍ରେ ପହଞ୍ଚିଲା। ମଣ୍ଟୁଙ୍କର ଥାର୍ଡ଼ ବଲ୍ ଭାଇନାକୁ ଘୁରେଇ ମାରିଛନ୍ତି, ଲେକିନ୍ କିଛି ବ୍ୟାଟ୍ରେ ସଂଯୋଗ ହେଇନାହିଁ। ବୋଲିଂ ମଣ୍ଟୁ। ବାରେ ବାह, ଭାଇନା ବହୁତ ଆସାନ ସେ ଖେଳି ଦେଇଛନ୍ତି, ବାଉଣ୍ଡ୍ରି ବାହାରେ ଡାଇରେକ୍ଟ ପଡ଼ିଛି, ଯାହାଫଳରେ 6 ରନ୍, 6 ରନ୍। ଭାଇନା ଆଉଟ୍ ହେଇଯାଇଛନ୍ତି, ପ୍ୟାଭିଲିୟନକୁ ଫେରି ଯାଇଛନ୍ତି। ଭାଇନାଙ୍କର ମୁଖଟେ ଦେଖନ୍ତୁ, ବହୁତ ଖୁସିରେ ସିଏ ଆସୁଛନ୍ତି, ପ୍ୟାଭିଲିୟନକୁ ଫେରି ଆସିଛନ୍ତି ଭାଇନା ଆମର। ଭାଇନା 2ଟା ଚୌକା ମାରି ପୁଣି ଫେରି ଆସିଛନ୍ତି। ମୁଣ୍ଡ ଖରାପ ହେଇଯାଇଛି ତାଙ୍କର, ମୁଣ୍ଡରେ ଠେକା ଭିଡ଼ି ଯାଇଥିଲେ ଖେଳିବା ପାଇଁ।
ବଲ ପଇଲା ମାନେ ତ ମନ ହବ ନା ମାରିବା ପାଇଁ।
ଭାଇନାଙ୍କର ବହୁତ ମନ ହେଲା ବଲ୍ ମାରିବା ପାଇଁ, ଆଉ ସିଏ ଛକା ମାରିକି ଆଉଟ୍ ହେଇଯାଇଛନ୍ତି। ଆଉ ଆମର ଆସିଛନ୍ତି ଏବେ ବ୍ୟାଟ୍ସମ୍ୟାନ୍ ରାଜା। ଷ୍ଟ୍ରାଇକ୍ରେ ରାଜା, ନନ୍ ଷ୍ଟ୍ରାଇକ୍ ନଣ୍ଡା। ଆମର ବୋଲର ମଣ୍ଟୁ। ମଣ୍ଟୁଙ୍କର ଓଭର ସମାପ୍ତ, 2 ଓଭର କମ୍ପ୍ଲିଟ୍। ଦଳର ସ୍କୋର 16 ପହଞ୍ଚିଛି। और ବୋଲିଂ ଆସିଗଲା ଆମର ଜ୍ଞାନ, ବ୍ୟାଟିଂ ଆମର ନଣ୍ଡା। ନଣ୍ଡା ଫାର୍ଷ୍ଟ ବଲ୍ରେ ଚୌକା ମାରି ଦଳର ସ୍କୋର ପହଞ୍ଚେଇଛନ୍ତି 20ରେ।
20ରେ।
ନଣ୍ଡା କ'ଣ କରିଛନ୍ତି? ସେକେଣ୍ଡ ବଲ୍ରେ ଆଉଟ୍ ହେଇଯାଇଛନ୍ତି, ଛକା ମାରି ଆଉଟ୍ ହେଇଯାଇଛନ୍ତି ଜ୍ଞାନଙ୍କର ସେକେଣ୍ଡ ବଲ୍ରେ।
12 ରନ୍ ହେଇଛି କଣ ମାଗେ
ଜ୍ଞାନଙ୍କର ଥାର୍ଡ଼ ବଲ୍, ଜ୍ଞାନ କ୍ଲିନ୍ ବୋଲ୍ଡ କରିଦେଇଛନ୍ତି ଆମର ବ୍ୟାଟ୍ସମ୍ୟାନଙ୍କୁ। बहुत बढ़िया, इसी ओवर में
କଣ ବେ 2 ଓଭରରେ ଆଉଟ୍ ହେଇଯାଉଛ?
2 विकेट चला गया और दଳ स्कोर 13 रन।
କାନା ତୁ ହିଁ
और ज्ञानଙ୍କର ୱାଇଡ୍ ବଲ୍,
ରାଜା ଅଛି, ଜଗି ଖେଳ।
14 ରନ୍, ଦଳ ସ୍କୋର 14 ରନ୍। ଆଉ ଆମର ଭାଇନା ବହୁତ ନିରାଶ ହେଇଯାଇଛନ୍ତି।
ଆଉ କଣ କରିବ ସେ ଜଗୁ?
ଭାଇନା ପୁରା ଗରମ ହେଇଯାଇଛନ୍ତି, ଆଉ ବ୍ୟାଟିଂ କରିକି ସେ 2ଟା ଚୌକା ମାରିକି ବାସ୍ ଆଉଟ୍ ହେଇଗଲେ।
ପରେ ବା।
बैट्समैन नाम क्या है? कोबी। हाँ।
ହଁ, ଆପରେ କେହି ନାହାନ୍ତି। ତାପରେ ତୁ, ତାପରେ ତୁ ପଛକୁ ଯାଉନି, ୟା ବଲ୍ ପଛକୁ ଯିବ।
और ବ୍ୟାଟିଂରେ ବୋଲିଂ ଆସିଗଲା ଆମର କଣା ଭାଇ और ବ୍ୟାଟ୍ସମ୍ୟାନ୍ ବ୍ୟାଟିଂରେ ରାଜା। और କଣା ଭାଇଙ୍କର ପ୍ରଥମ ବଲ୍ ନେଇ ଆସିଛନ୍ତି। କଣା ଭାଇ ଦୌଡ଼ି ଦୌଡ଼ି ଯାଇଛନ୍ତି ବୋଲିଂ କରିବା ପାଇଁ, ଆଉ ସମ୍ମୁଖରେ ରାଜା। ଅମ୍ପାୟାରକୁ ଗାଳି ଦେଇଛନ୍ତି। ଅମ୍ପାୟାର ନୋ ବଲ୍ ଡାକିଲା ବେଳେ ବୋଲର ଗାଳି ଦେଇଛନ୍ତି ଅମ୍ପାୟାରକୁ।
ମାଗା ଟୋପି ଆଣିବ।
ଦେଖନ୍ତୁ, ଅମ୍ପାୟାରଙ୍କୁ ବୋଲର କେମିତି ଗାଳି ଦେଇ ଯାଉଛନ୍ତି, ଅମ୍ପାୟାର କଥା ମାନୁନାହାନ୍ତି। ଆଉ ୱାଇଡ୍ ବଲ୍। ଇଏ ଆମର କଣା ବୋଲର। ଗୁଡ୍ ବୋଲିଂ କଣା ଭାଇ। ଏଇଟା ପୁଣି ଥରେ ନୋ ପକେଇକି ଫ୍ରି ହିଟ୍ କରିଛନ୍ତି କଣା ଭାଇ। ବାରମ୍ବାର ନୋ ବଲ୍ ପକେଇ ଚାଲିଛନ୍ତି କଣା। ଏଠି ବସିଛନ୍ତି ରାକେଶ, ଯାହାକି ପ୍ରଥମ ବଲ୍ ଆଉଟ୍ ହେଇକି ପ୍ୟାଭିଲିୟନକୁ ଫେରି ଆସିଛନ୍ତି। ଆସିଗଲେ ଜ୍ଞାନ ରଞ୍ଜନ। ଜ୍ଞାନଙ୍କର ବଢ଼ିଆ ବୋଲିଂ, କେଉଁ ନା ସିଏ 3ଟା ୱିକେଟ୍ ନେଇଯାଇଛନ୍ତି ଜ୍ଞାନ। ଆଉ ଷ୍ଟ୍ରାଇକ୍ରେ ଆମର ତା ନାଁ କ'ଣ କେଜାଣି ଜଣାପଡ଼ୁନି, ବ୍ୟାଟ୍ସମ୍ୟାନ୍ ନା। ବ୍ୟାଟ୍ସମ୍ୟାନ୍ ବହୁତ ବଢ଼ିଆ ଛକା ମାରି ପ୍ୟାଭିଲିୟନକୁ ଫେରି ଆସିଛନ୍ତି। ଜ୍ଞାନଙ୍କର ପ୍ରଥମ ବଲ୍ରେ ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରି ଆସିଛନ୍ତି। ଆମର ବ୍ୟାଟ୍ସମ୍ୟାନ୍ ଆସିଗଲେ ସୁକୁଟା। ଜ୍ଞାନ ବହୁତ ପଦର ବଢ଼ିଆ ବୋଲର, 2 ଓଭରରେ ସେ ତିନି ଚାରିଟା ୱିକେଟ୍ ନେଇସାରିଲେଣି। ଦେଖନ୍ତୁ, ଇଏ ବି ଆଉଟ୍ ହେଇଗଲେ। ଦେଖନ୍ତୁ, ବ୍ୟାଟ୍ସମ୍ୟାନକୁ ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇ ସେ ପ୍ୟାଭିଲିୟନକୁ ଫେରାଇ ଦେଇଛନ୍ତି। ଆଉ ହାଟ୍ରିକ୍ର ଚାନ୍ସ, ଜ୍ଞାନରଞ୍ଜନଙ୍କର ହାଟ୍ରିକ୍ ଚାନ୍ସ। ଦେଖାଯାଉ ସିଏ ହାଟ୍ରିକ୍ ୱିକେଟ୍ ନେଇପାରୁଛନ୍ତି କି ନାହିଁ। ନା, ହାଟ୍ରିକ୍ ୱିକେଟ୍ ନେଇନାହାନ୍ତି। ବଢ଼ିଆ ବୋଲିଂ ଜ୍ଞାନରଞ୍ଜନ। ସମ୍ମୁଖରେ ବ୍ୟାଟ୍ସମ୍ୟାନ୍ ଜଣା ନାହିଁ। ଇଏ ବି ଆଉଟ୍ ହେଇଯାଇଛନ୍ତି। ଜ୍ଞାନ ଚାରିଟି ବଲ୍ରେ ତିନିଟି ୱିକେଟ୍ ନେଇସାରିଛନ୍ତି। ଓନ୍ଲି ଲାଷ୍ଟ ମ୍ୟାନ୍ ବଚାଏ, ଓନ୍ଲି ଲାଷ୍ଟ ମ୍ୟାନ୍ ରାଜା। ଆଉ ଫିଲ୍ଡ ମଧ୍ୟରେ ମଣ୍ଟୁଙ୍କ ଫୋନ୍ ଆସିଛି, ମଣ୍ଟୁ ଫୋନ୍ ପାଇଁ ଦୌଡ଼ି ଆସିଛନ୍ତି। ଆଉ ଜ୍ଞାନରଞ୍ଜନ ଟୁ ରାଜା, ରାଜା इसको बहुत अच्छा तरीके से ଖେଳିଛନ୍ତି, ଯାହାକି 6 ରନ୍, 6 ରନ୍ और ଆଉଟ୍ ହେଇଯାଇଛନ୍ତି। ଜ୍ଞାନ ପାଞ୍ଚଟି ବଲ୍ରେ ଚାରିଟି ୱିକେଟ୍ ନେଇ ଟିମ୍କୁ ବିଜୟ ହାସଲ ଦେଇଛନ୍ତି। ଜ୍ଞାନ ବହୁତ ବଢ଼ିଆ ବୋଲର। ଆଜି ମ୍ୟାନ୍ ଅଫ୍ the match Gyanaranjan. Total ସାରା ସବୁ ୱିକେଟ୍ ନେଇ ଜ୍ଞାନ ସମସ୍ତଙ୍କୁ ଆଉଟ୍ କରିଦେଇଛନ୍ତି। ଦେଖନ୍ତୁ, ଏଠି ମ୍ୟାଚ୍ ସମାପ୍ତ ହେଇସାରିଛି। ଆଜି ଜ୍ଞାନରଞ୍ଜନ ବହୁତ ବଢ଼ିଆ ୱିକେଟ୍ ନେଇଛନ୍ତି। 8ଟା ୱିକେଟ୍ 3 ଓଭରରେ ନେଇ 8ଟା ୱିକେଟ୍ ଦଳକୁ ବିଜୟ ହାସଲ ଦେଇଛନ୍ତି। ଇଏ ଆମର ଟିମ୍ ମେମ୍ବର ସବୁ। ଖେଳ ବି ସମାପ୍ତ ହେଇସାରିଛି। ଆଉ ସ୍କୁଲ ପଡ଼ିଆରେ ଆମର ଆଜି ଖେଳ ସରିଛି। ଖେଳ ସରିଛି ଏଇଖା ବର୍ତ୍ତମାନ ପାଇଁ। ଆଉ ଜ୍ଞାନରଞ୍ଜନ 3ଟା ଓଭର ବୋଲିଂ କରିକି 8ଟା ୱିକେଟ୍ ନେଇଯାଇଛନ୍ତି ଆଉ ତାଙ୍କ ଦଳକୁ ବିଜୟ ହାସଲ ଦେଇଛନ୍ତି। ଏଇଠି ଆମର ଆଜି ମ୍ୟାଚ୍ ସମାପ୍ତ ହେଇସାରିଛି। ଚାଲନ୍ତୁ, ଏବେ ଆମେ ଘରକୁ ଆସିବା, କାହିଁକି ନା ଇଏ ଆମର ମ୍ୟାଚ୍ କମ୍ପ୍ଲିଟ୍ ହେଇଗଲା। ଇଏ ଆମର ଦେଖିପାରୁଥିବେ, ଇଏ ଅଙ୍ଗନବାଡ଼ି ଅଫିସ୍, ଛୁଆଙ୍କର ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଇଏ ଆମର ସ୍କୁଲ ପଡ଼ିଆ। ସ୍କୁଲ ପଡ଼ିଆରେ ଆମେ ଖେଳୁଛୁ ପ୍ରତିଦିନ ଆସିକି। ବହୁତ ବଡ଼ ପଡ଼ିଆ ଇଏ। ଜ୍ଞାନ ଆଜି ମ୍ୟାନ୍ ଅଫ୍ the match ହେଇଛନ୍ତି। ଆଉ 3 ଓଭର ବୋଲିଂ କରି 8ଟା ୱିକେଟ୍ ସିଏ ହାସଲ କରିଛନ୍ତି ଜ୍ଞାନରଞ୍ଜନ। ଆଜି ମ୍ୟାଚ୍ ସମାପ୍ତ। ନମସ୍କାର, ଜୟ ଜଗନ୍ନାଥ।